ଦେଖ ଏପଟେ ଏଇଟା କ'ଣ ବେ? ଆରେ ଏଇଟା କ'ଣ ଦେଖା ହଉଛି? ହାଁ।
ହଁ ଭାଇ।
ଏ ଭାଇ, ଭାଇ, ଦେଖ କେମିତି ଜଳୁଛି ଭାଇ।
ଏଇଟା କ'ଣ ବେ? ଏ ଭଗବାନ, ଏ ରହ ରହ ରହ, ଏ ଯାଉଛି।
ଭାଇ, ବର ଗଛ ଟିକେ ଜଳୁଛି ଭାଇ।
ଏ ନାଇଁ, ଏଠି କିଏ?
ଭାଇ, ଭାଇ, ଧର ଭାଇ, ଭାଇ ଧରି ଚାଲ ଧର।
କେତେ ଜଳୁଛି? ଆମେ ଏଇନୁ କଥା ହଉଥିଲେ ନା, କିଛି ନଥିଲା ଏଇଠି। ଏଇ।
ଭାଇ, କେଡ଼େ ଜୋରେ ଜଳୁଛି ଭାଇ।
ପ୍ରଭୁ, ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇଛୁ, କ୍ଷମା ପ୍ରାର୍ଥନା ମାଗ। ପ୍ରଭୁ, ଆମେ କ୍ଷତି ପହଞ୍ଚାଇ ଆମର ଆପଣଙ୍କ ମାନେ ଆମେ ଆସିନୁ, ଆମେ ନିଜେ ଭୁଲ ହେଇଛି ତ କ୍ଷମା କରିଦିଅ। ହାଇ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବଂ ରାତି ତ ବହୁତ ହେଇଗଲାଣି। ଆମେ ଏଇ ଜାଗାକୁ ଆସିଛୁ ଗୋଟେ ଚ୍ୟାଲେଞ୍ଜରେ। ଭାଇ ଜଣେ ମୋତେ ମେସେଜ୍ କରିଥିଲେ, ତାଙ୍କ ଗାଁରେ ଗୋଟେ ବର ଗଛଟେ ରସି ଦେଇକି ଟୋଟାଲ୍ ଚାରି ଜଣ ସେ ଡେଥ୍ କରିଯାଇଥିଲେ। ତ ସେଇଠି ଗୋଟେ ଲେଡ଼ିଜ୍ ଜଣେ, ଜେଣ୍ଟସ୍, ତାଙ୍କ ହଜବ୍ୟାଣ୍ଡ ୱାଇଫ୍ ଆଉ ଏମିତି ତାଙ୍କ ଦୁଇ ଜଣ କିଏ ତ ଡେଥ୍ କରିଯାଇଥିଲେ ତ ରସି ଦେଇକି। ସେଇଠି ଆମେ ଜଣେ ଚ୍ୟାଲେଞ୍ଜ କରିଥିଲେ, ମୋତେ ଖବର ଦେଇଥିଲେ। ତ ସେ ଜାଗାକୁ ଯଦି ଦମ ଅଛି ଯଦି ଆସ। ତ ଆମେ ଅଲରେଡ଼ି ସେ ଜାଗାକୁ ଆମେ ଆସିଛୁ। ରାତି ବି ଏବେ କେତେଟା? 11:30, 12ଟା ହେଇଗଲାଣି, 11:45 ନା 12ଟା ହେଇଗଲାଣି ରାତି। ତ ଆମେ ଜାଗାକୁ ଆସି ଆମେ ଚାରି ଜଣ ହିଁ ଆସିଛୁ ଏ ଜାଗାକୁ। ତ ମୁଁ ବାଇକ୍ ନେଇକି ଆସିଛି, ଏକ୍ସପ୍ରେସ୍ ନେଇକି ଆସିଛି। ତ ସେଇ ବର ଗଛରେ ଦେଇଛନ୍ତି ଯେହେତୁ ରସି, ତ ତାଙ୍କ ଯେଉଁ ଲେଡ଼ିଜ୍ ଜଣକ ସେ କ'ଣ ଛୁଆ ଧରିକି ଟୋଟାଲ କନ୍ଦଉଛି ଏଇ ବର ଗଛଟି। ତ ରାସ୍ତାରେ କାହାକୁ ଛାଡ଼ି ଦେଉନି। ସେ ଜାଗା ମାନଙ୍କୁ ଗଲେ ତ ସେ ଛାଡ଼ି ଦେଉନି, କନ୍ଦଉଛି। ତ ଆଉ ଯେଉଁ ତିନି ଜଣ ଅଛନ୍ତି, ସେ ତ ତାଙ୍କର ଭାଇରେ ପୁରା ଆତଙ୍କ ଗୋଟେ କରୁଛନ୍ତି ଗୋଟେ। ତ ସେଇ ଜାଗାକୁ ଆମେ ଅଲରେଡ଼ି ଆସିଛୁ। ତ ଦେଖାଯାଉ ଆମ ସହ କ'ଣ ଘଟୁଛି, ସତରେ କନ୍ଦଉଛି କି ମିଛରେ କ'ଣ ନିଆଁ ଜାଳିକି ଇଏ କରିଦେଉଛି, କ'ଣ ଚାଲି ଚାଲି ଯାଉଥିବ ତ ଆବାଜ କରିକି ଡେଇଁକି ଡେଇଁ ଡେଇଁ ପଳାଉଛି, ଏମିତି କ'ଣ ତାଙ୍କେ କହୁଥିଲେ ଏମିତି ହେଉଛି ବୋଲି। ତ ଦେଖାଯାଉ ଆମ ସହ କ'ଣ ଘଟୁଛି। ଭଗବାନ ଡାକୁଛୁ, ଆମେ ତାଙ୍କୁ କିଛି କ୍ଷତି ପହଞ୍ଚାଇକୁ ଆସିନୁ। ଯଦି ଆମର କିଛି ଭୁଲ ଥାଏ ତ କ୍ଷମା କରିଦେବେ ସମସ୍ତେ। ମୁଣ୍ଡିଆ ମଧ୍ୟ ପ୍ରଥମରୁ ଆମେ ତାଙ୍କୁ କ୍ଷତି ପହଞ୍ଚେଇ ଆସୁନୁ, ଆମ ଦ୍ୱାରା କିଛି ଭୁଲ ଥାଏ ତ କ୍ଷମା କରିଦେବେ। ତ ଦେଖିବା ସେ ଜାଗାରେ କ'ଣ ହେଉଛି, ସତେ କି ମିଛ, ଏମିତି ହେଉଛନ୍ତି କି କ'ଣ ନାହିଁ, ତ ଦେଖିବା ଅଲରେଡ଼ି। ତ ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦେବା। ତ ଯିବା, ଗାଡ଼ି ଲାଇଟ୍ ତ ବନ୍ଦ କରିଦେବା।
ଭାଇ, ଯିବା ସେପଟକୁ।
ଗାଈ ଦେଖିପାରୁଥିବେ କେମିତିଆ କେମିତିଆ ସବୁ ଗଛ। ତ ଆଉ ଗୋଟେ ଟର୍ଚ କାଇଁ? ଟର୍ଚ ତୁ କାନ୍ଧରେ ପକେଇ ମୋତେ ଗୋଟେ ମୋବାଇଲ ଲାଇଟ୍ ଦେ, ମୋତେ ଯୋଉଟା ହେଲେ ଗୋଟେ ଦେ।
କାନା ମୋବାଇଲ ଲାଇଟ୍ ଦେ। ମତେ ମୋବାଇଲ ଲାଇଟ୍ ଦେ।
ଗାଈ ଦେଖିପାରୁଥିବେ କେଉଁ ଭଳିଆ କେଉଁ ଭଳିଆ ଗଛ, ଭୟଙ୍କର ଭୟଙ୍କର ହେଇଯିବେ। ହଁ ହଁ ବେ, ବିଶାଳ ବିଶାଳ ଗଛ ବେ। ଆମେ ବାଡ଼ି ଫାଡ଼ି ବି କିଛି ନେଇକି ଆସିନେ ନା? କୋଉଠି? ହଁ, ବୁଢ଼ୀ ଆଣି ଚାଲ ବେ ଦେଖିକି। ଆ ଗାଡ଼ି ଯାଇ ପକେଇକି ଆଣିଛନ୍ତି। ଏ ଖତରନାକ ଖତରନାକ। ଏଇଟା କ'ଣ? ଏ ପୁରା ନଟି ପୁରା, ଏ ଦେଖିକି ସାପ ଛୁଆ ପୁରା ଭୟ। ହଁ, ଏ ଗଛ ପକେଇଲୁ, ଏଇଟା କ'ଣ ବେ? ହଁ ଏଇ ହଁ ବେ, ଏ କ'ଣ ବେ? ପୁରା ଖତରନାକ ଖତରନାକ ଜାଗା ବେ। ସେପଟେ ଆଗକୁ ଲାଇଟ୍ ପକେଇଲୁ। ଏ କ'ଣ ଠିଆ ହେଲା ଲାଗୁଛି ନା ଗଛଟା? ଏପଟେ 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 କ'ଣ? ଏପଟେ କ'ଣ? ଦେଖି ଚାଲ। ପୁରା ନଟି ହେଇକି ଅଛି। ହଁ, ଏଇ ଯୋଉ ବର ଗଛଟା କୋଉ ବଡ଼ ଅଛି ରେ? ହୁଁ, ଦେଖି ସାପ ସୁପା।
ଏପଟେ ବାଟ ନାହିଁ ଆଉ।
ହଁ, ରାସ୍ତା ନାହିଁ, ଏପଟେ ଆସ, ଏପଟେ ରାସ୍ତା ନାହିଁ କିଛି। ସମୀର, ତୁ କ୍ୟାମେରା ତ ଦେଇଦେ ସମୀରକୁ। ମୋବାଇଲ ଧରିବୁ।
ମାଡ଼ିକି କ'ଣ ଗୋଟେ ଯାଉଛି।
ହୁଁ ହୁଁ
ଗୋଟେ ମୁଁ ଗଛରେ ଦେଖୁନୁ କେମିତି ଗୋଟେ ମାଡ଼ିକି ଯାଇଛି।
ଆରେ ଏଇଟା ଜନ୍ତା ନା କଣ ବେ?
ଭାଇ, ଦେଖ ବର ଗଛ।
ଗୋଟେ ସାଉଣ୍ଡ ଗୋଟେ ଏପଟୁ ଏପଟୁ ଗୋଟେ ସାଉଣ୍ଡ ଆସିଲା।
କୋଉପଟୁ କୋଉପଟୁ କୋଉପଟୁ? ନେ ମୋବାଇଲ, ଇଏ ମୋବାଇଲ ମୋବାଇଲ।
ଟର୍ଚ ବହୁତ।
କି ଗୋଟେ ଦମ ଦମ ହେଲା ସାଉଣ୍ଡ ହଉଛି।
ଏପଟେ ଗୋଟେ ସାଉଣ୍ଡ।
ଦମ ଦମ ହେଲା।
କିଏ କାନ୍ଦିଲା ଭଳିଆ।
ଭାଇ ଭାଇ।
କାନ୍ଦିଲା ଭଳିଆ sound ହଉଛି।
ଭାଇ ଭାଇ, ଏଇ ଗଛରୁ ସାଉଣ୍ଡ ଆସୁଛି।
ହଁ?
ଏଇ ଗଛରୁ।
ଏ ବୋଉ, କିଏ ଭାଇ?
ଭାଇ, ଭୟ ପୁରା ମାନେ ଖତରନାକ।
ହଁ? ଭୟ ବି ଲାଗିଲାଣି। ବେଶୀ ବେଟା କଣ ସବୁ ବୁଣା ହେଇଯିବେ।
ଏଇଟା ଯୋଉ ଆମର ଜଙ୍ଗଲ ଗୋଟେ ଏପଟେ ବୁଣି ଦେଇଛନ୍ତି ଯୋଉ ଆମର।
ଏ ପଦାଟାରେ ପୁରା ଟୋଟାଲ ବିରି ବୁଣି ଦେଇଛନ୍ତି ଆଁ?
ବୁଣି ଦେଇଛନ୍ତି ଆଉ।
ଏଇ ଗଛରୁ କଣ ଗୋଟେ ସାଉଣ୍ଡ ଆସୁଛି।
କି କାନ୍ଦିଲା ଟାଇମରେ ହଉଛି।
ହଁ, ରୁହ ରୁହ ରୁହ, ଗୋଟେ ଝୁଣୁ ଝୁଣୁ ସାଉଣ୍ଡ ହଉଛି।
ଗୋଟେ କାଚ ଖଡ଼ ଖଡ଼ କରିକି ଗୋଟେ ପିଲାକୁ ଗୋଟେ ଧରି ବୋବେଇଲା ଭଳିଆ ସାଉଣ୍ଡ ହଉଛି। କାଇଁ, କୋଉ ପଟୁ ସେଇ ସାଉଣ୍ଡ ଆସୁଛି?
ଭାଇ, ରୁହ ରୁହ।
ଆଉଥରେ।
ସେପଟ ସାଇଡ୍ ଆସୁଛି ନା?
ମାନେ ଏପଟୁ କିଏ ଗୋଟେ କାନ୍ଦିଲା ବେଳେ, ସେପଟୁ ଗୋଟେ ଝୁଣୁ ଝୁଣୁ, ମାନେ ଦି ପଟ ସାଇଡରୁ କିଏ ଗୋଟେ। ଖତରନାକ ପୁରା।
ନାଇଁ ତ।
ଖତରନାକ ଯା।
ଆଉ ଶୁଭା ହେଲାନି ସାଉଣ୍ଡ କିଛି ଆଁ?
ଶୁଭା।
ଆଉ କିଛି ଶୁଭା ଯାଉନି। ଆସ ଦେଖି, ଏପଟେ ଯିବା। ଏ ଖତରନାକ ଖତରନାକ ନଟି ହେଇଛି ପୁରା।
ମାନେ ଗଛକୁ ଦେଖିଲେ ବି ଡର ଲାଗୁଛି।
ହୁଁ?
ଗଛ।
ସେ ଗଛରେ ବି କେତେଟା ଗଛ ହେଇଛି ଦେଖ।
ଗଛ ତ ପୁରା ଭୟଙ୍କର ହେଇଛି।
ସେ ଗଛରେ ବି ଆହୁରି ଗଛ ହେଇଛି।
ହଁ, ଗଛରେ ଗଛ। ଏଇଟା କି ଗଛ ଭାଇ? କେନ୍ଦୁ ଗଛ।
କେନ୍ଦୁ ଗଛଟା।
ଆରେ, ଡବଲ ନା ଟ୍ରିପଲ ଗଛ ହେଇଛି ନାଇଁ?
ହଁ।
ରୁହ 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 ରୁହ।
ସେପଟେ କିଏ ଗୋଟେ।
ଆଉ ଥରେ କହିଲାନି।
ସେପଟେ କିଏ ଗୋଟେ ଅଛି ବୋଧେ।
ହୁଁ?
ସେପଟେ କିଏ ଗୋଟେ ଅଛି।
କି ଗୋଟେ ସାଉଣ୍ଡ ଶୁଭୁଛି ନା?
ହଁ।
ଲୋକ ଥିବାର ଗୋଟେ ସାଉଣ୍ଡ ଶୁଭୁଛି ନାଇଁ? ଲୋକ ଥିବାର ଗୋଟେ ସାଉଣ୍ଡ ଶୁଭୁଛି ନା?
ଧୁମ ଧୁମ ହେଲା, ଝୁମ ଝୁମ ସାଉଣ୍ଡ ଶୁଭୁଛି।
କିଏ ସେଇଠି ଭାଇ ଅଛ?
ନାଇଁ, କେହି ବି ଓ କରୁନାହାନ୍ତି। ନାଇଁ, କେହି ବି ଓ କରୁନାହାନ୍ତି। ଏ ଭୟାନକ ଭୟାନକ ଗଛ ହେଇଛି ରେ।
ପୁରା ବିଶାଳ ଗଛ ପୁରା। ମାନେ ଆଖି ପାଉନି।
ଯିବା ସେପଟୁ ଟିକେ।
କାହ୍ନା, ତୁ ପଛରେ, କ୍ୟାମେରାମ୍ୟାନ ପଛରେ ଆସେ, କାରଣ ତାକୁ ବି ଡର ଲାଗୁଥିବ ନା, ସେ ଆମ ପଛରେ ଆସୁଛି।
ଏଇଟା କୋଉଠି ଭାଇ?
ଏଇଟା କି ଗୋଟେ ଘର।
ହଁ, ଏ ଘର ନା ଏଇଟା କଣ ବେ?
ସେ ଭାଇ ଯୋଉ ବିରି ବୁଣିଛନ୍ତି, ସେଥିପାଇଁ ଜଗିବା ପାଇଁ ହେଇଥିବ।
ସେଇଟା ଦେଖିକି ମୁଁ ବି ଡରିଗଲି।
ଡରିଗଲି। ମାନେ ତାଙ୍କେ ଏଇଠି ମାନେ ପକ୍ଷୀ, ପଶୁ ପକ୍ଷୀ ଆସିବେ ଦ୍ୱିପହରେ ଜଗୁଥିବେ ବୋଧେ, ଆଉ ଖାଇ ଦଉଥିବେ ବୋଲି ଆଉ।
ମୁଁ ଆଗରେ।
ରାତିରେ ଡର ଲାଗୁଥିବ ନା ଲୋକ ଏଇଠି।
ତା ମୋବାଇଲ ପଡିଯାଉଛି କି?
ଦେଖିକି ଭାଇ।
ଦେଖି ଦେଖି।
ମୁଁ ଡରିଗଲି, ଆପଣ ପଡ଼ିଗଲେ, ଲାଇଟଟା ହେଲେ ବି ବନ୍ଦ ହେଇଗଲା ମୋର।
ସାପ ସୁପ ଭୟ ଦେଖ, ବିରି ହେଇକି ପୁରା ଖତରନାକ ଜାଗା କେବେ ଏପଟେ ପୁରା ରାସ୍ତା ନାହିଁ, ପୁରା ଜଙ୍ଗଲମୟ, ଖତରନାକ ଖତରନାକ ଜଙ୍ଗଲ ହେଇକି ଅଛି।
ଖତରନାକ ଜାଗା ପୁରା। ଖତରନାକ ଜାଗା ଏରା ଭାଇ।
ସମସ୍ତେ ଏକାଠି ହେଇକି ଯା।
ଭାଇ କାହ୍ନା, ତୁ କ୍ୟାମେରାମ୍ୟାନ ପଛରେ ଆସେ, ତାକୁ ବି ଡର ଲାଗୁଥିବ ନା, ସେ ଆମ ପଛରେ।
କାହ୍ନା, ତୁମ ପଛରେ ଆସେ।
ସମସ୍ତେ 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 ଏକାଠି ହେଇକି ଆସ।
ସମସ୍ତେ ମିଳାମିଶି କରିକି ଆଉ ଡର ଲାଗିବନି ଗୋଟେ ଜାଗାରେ।
ସମସ୍ତେ ଏକାଠି ହେଇକି ଆସ। ବର ଗଛଟା କୋଉଠି ଅଛି?
ଏଇଟା କି ଗଛ? ମାନେ ସାପ ଯେମିତି ନାହିଁ, ତାର ଉପର ଚମଡ଼ା ଯେମିତି ଦେଖାଯାଉନି।
ଆଉ ଏଇଟା ଦେଖିବୁ, ମୁଁ ଦେଖିବି।
ମୁଁ କହିଲି ସାପ ଗୋଟା ଅଛି, ଫେମେଣା ଅଛି।
ଇଏ କରିଦେ। ବୋଡା ସାପ ଭଳିଆ ହେଇଛି, ବୋଡା ସାପ ଟାଇପର ହେଇଛି।
ଏଇଟା ଗୋଟେ କଣ କହୁଛନ୍ତି?
ଶୋଇପଡିବ ବୋଲେ ବି ବୋଡା ସାପ।
ହଁ, ମାନେ ଲୋକ ଡରିଯିବେ ମାନେ।
ହଁ।
ଏଇ ବର ଗଛ ବେ ଆକାଶ।
ବିଶାଳ ବଡ ଗଛ।
ଆବେ, ଏଇ ଗଛଟା ସେଇ ଚ୍ୟାଲେଞ୍ଜ ଆମେ ଦେଇଥିଲା ଟି?
ହଁ।
ହଁ ଭାଇ।
ହଁ?
ହଁ ଭାଇ।
ଆମେ ଏଠି କେତେ ବାଟ ଖୋଜି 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 ଆମେ ଅଲରେଡି ଯାଇକି ଏଇ ବରଗଛରେ ପହଞ୍ଚିଗଲୁ। ଏଇ ଯୋଉ ବରଗଛ, ସେ ଯୋଉ କହୁଥିଲା ଚାରି ଜଣ ଆତ୍ମହତ୍ୟା କରିଥିଲେ, ଜଣେ ଲେଡିଜ୍ ଆତ୍ମହତ୍ୟା କରିଥିଲେ ଆଉ ତିନି ଜଣ ଯୁବକ ଆତ୍ମହତ୍ୟା କରିଥିଲେ। ତ ସେ ଟୋଟାଲ ଭୟାନକ ସେ ଆଟାକ୍ କରୁଛନ୍ତି। ତ ମୁଁ ଯୋଉ ଆଗରୁ ବି କହିଥିଲି ପ୍ରଥମରେ, ସେ ଯୋଉ ଭାଇ ଜଣେ ଆମ ଯୋଉ ଚ୍ୟାଲେଞ୍ଜ ଦେଇଥିଲେ, ସେ କହୁଥିଲେ କି ଏଇ ଯୋଉ ବରଗଛ, ସେ ଯୋଉ ଲେଡିଜ୍ ଜଣ ଯୋଉ ସୁଇସାଇଡ୍ କରିଥିଲେ, ତ ସେ ପିଲାକୁ ସେ କନ୍ଦଉଛି କ'ଣ ନିଆଁରେ, ସେ ଟୋଟାଲ ସେକୁଛି ଛୋଟ ପିଲାକୁ। ସେ ପ୍ରେଗନେଣ୍ଟ ଥିଲେ, ତ ଡେଥ୍ ଯୋଉ ରସି ଦେଇଥିଲେ, କ'ଣ ତାଙ୍କର ହେଇଥିବ, ତ ସେ ପିଲାକୁ ତ ସେକୁଛନ୍ତି ନିଆଁରେ।
ତ କାହିଁ ଏମିତି ବର ଦେଖନ୍ତୁ ଭାଇ, ଭୟାନକ ପୁରା ବରଗଛ ନାରେ।
ପୁରା ଭୟାନକ ଡେଞ୍ଜର ଜାଗା।
ଯିବା ଯିବା, ସେ ପାଖକୁ ଯିବା ବରଗଛ।
ମାନେ ଦେଖନ୍ତୁ ଭାଇ, କିନ୍ତୁ ଗୁମ୍ଫାଟା ମାନେ ମୂଳଟା ମାନେ କେମିତି ଗୁମ୍ଫା ହେଲା।
ବହୁତ ଭୟାନକ ହେଇଛି।
ଏଇଟା କଣ ଛିଟ ନା କଣ? ଏଇ, ଟୋପି।
ମାନେ ପିଲା ଟୋପିଟେ ଥୁଆ ହେଇଛି।
ଏ କ୍ୟାପ କୋଉଠୁ ଆସିଲା ପୁଣି? ହଁ, ଭୟାନକ ଭୟାନକ।
ତାର ମାନେ କେମିତି ଗଛ।
ଦେଖିବ ତ। ଟୋଟାଲ ଭୟାନକ ହେଇଛି ରେ।
ଭାଇ, ତମେ ଛୁଅନି।
ଛୁଇଁମା, ଆମେ ଯେହେତୁ ଚ୍ୟାଲେଞ୍ଜ ମାରୁଛେ ତ
ହଁ,
ଭାଇ, କେଡ଼େ ବଡ଼ ବର ଗଛ, ଚାରିଆଡ଼େ ଖେଳି ହେଇକି ଟୋଟାଲ ହେଇଛି।
ଯୋଉ ଆମେ ହଁ, ଟୋଟାଲ ଖେଳି ହେଇକି ଅଛି।
ବିଶାଳ ବର ଗଛ ଭାଇ।
ବିଶାଳ ବର ଗଛ, ଆରେ ଦେଖିବାକୁ ବି ଭୟ ଲାଗୁଛି।
ପ୍ରବଳ ଭୟ ଲାଗୁଛି।
ଭାଇ, କିନ୍ତୁ ଗୁମ୍ଫା।
ଗୁମ୍ଫା ଟାଇପର ହେଇଛି।
ଗୁମ୍ଫା ଟାଇପର। ଏପଟେ ଏପଟେ ଦେଖିକି ଆସ।
ଚାରିପଟେ ବୁଲି ଦେଖିବା।
ପ୍ରଭୁ, ଆମେ ଆପଣଙ୍କୁ କ୍ଷତି ପହଞ୍ଚେଇବାକୁ ଆସିନୁ, ଆମ କିଛି ଦୋଷ ଆମେ କ୍ଷମା କରିଦବା। ଏ ଚେର, ଇଏ ବାବାରେ, ବରଗଛ ଓହଳ ଖତରନାକ ହେଇଯା।
ହଁ ଭାଇ।
ଦେଖିପାରୁଛ, ଇଏ ବି ଖତରନାକ ଏଇ।
ହୁଁ।
ଆରେ ସେପଟ ବାଇରେ ସେ ଦେଇଦେଲେ ନା କୋଉ ବାଇରେ?
ଭାଇ, ଏଇଟା ଗୋଟେ ବର ଗଛ ନୁହଁ ଭାଇ, ତିନି ତିନିଟା ବର ଗଛ ବୋଧେ।
ତିନି ଦିନ ବରଗଛ। ଆକାଶ, ଦେଖିବା ତ କି ଗୁମ୍ଫା ହେଇକି ଅଛି।
ତିନିଟା ନାଇଁ, ଦେଖ କେତେଟା ଆମେ ଜାଣିପାରୁନୁ ଦେଖ।
ଏପଟ ସାଇଡ ଆ, ସାଇଡ ଆ, ସାଇଡ ଆ। ଏ କୋଉ ପଟ କି ଭାବାରେ।
ବିଶାଳ ବର ଗଛ ଗୋଟେ।
ବିଶାଳ ମାନେ ଖତରନାକ ହେଇଛି।
ଭାଇ, ବର ଗଛ ଓସ୍ତ ଗଛ ଦିଟାଙ୍କ ହେଇଛି ବୋଧେ।
ଦିଟାଙ୍ଗ।
ହଁ ଭାଇ, ହଁ।
ପତ୍ର ତ ବି ଅଲଗା ଅଲଗା ଦେଖାଯାଉଛି ନାଇଁ?
ହଁ।
ମାନେ ଦି ବରଗଛ ଗଣି ପାରିବନି କେତେଟା ଏଠି ବରଗଛ ମାନେ ଛାଡି ଛାଡି ସବୁ।
ଭାଇ, ଏଇ ବର ଗଛରେ ବି ଆହୁରି ଗୋଟେ ଗଛ ଅଛି ଦେଖ।
ଆଉ ଗୋଟେ କଥା, ଯୋଉ ଭାଇ ଆମେ ଚ୍ୟାଲେଞ୍ଜ କରିଛନ୍ତି ତ ଦେଖନ୍ତୁ, ଆମେ ଅଲରେଡି ସେ ଜାଗାରେ ପହଞ୍ଚି ଯାଇଛୁ। ସେ ଭାଇ ତ ଆଉ ତ ଫୋନ କଲେ ତ switch off, switch off, switch off. ଆମେ ଚ୍ୟାଲେଞ୍ଜ କରି ସେ ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି। ତ କାଲି ଯଦି ଅନ୍ କରିବେ ତ ଆମେ ଭିଡ଼ିଓଟା ତ ନିଶ୍ଚୟ ଦେଖିବେ। ଦେଖି ସାରିଲା ପରେ ଆମେ ନିଶ୍ଚୟ କମେଣ୍ଟ କରିବେ। ତ ଚ୍ୟାଲେଞ୍ଜ କଥା, ଆମେ ଅଲରେଡି ସେଇ ଜାଗା ଆମେ ଆସିଲୁ ଏଠି। ଖତରନାକ ଖତରନାକ ଓହଳ ବେ।
ଭାଇ, ବର ଗଛରେ ବି ଆହୁରି ଗୋଟେ ଗଛ ଅଛି ଦେଖ ଭାଇ। କାହିଁକିନା ବର ଗଛ ପତ୍ର ଗୁରା ଛୋଟ ଗୁରା, ଆହୁରି ଦେଖ ଏଇଠି ଗୋଟେ କି ଗୋଟେ ଗଛ ଅଛି, ପତ୍ର ବଡ଼ ପତ୍ର ଗୁରା।
ବଡ଼ ପତ୍ର ଅଛି।
ମାନେ ଆମର ଯେମିତି ଶାଗୁଆନୀ ପତ୍ର ସେମିତି ପତ୍ର
ଭାଇ।
ଗୋଟେ ଅଛି ହଁ ଭାଇ।
ଛୋଟ ଛୋଟ ପତ୍ର।
ଭାଇ।
ଏଇ ଗଛରେ ଏକା ଚାରି ପାଞ୍ଚଟା ଗଛ ଏକା ହେଇଛି କହିବାକୁ ଗଲେ।
ଆଉ ଯୋଉ ଗଛରେ ଶଳା ପାଞ୍ଚ ଛଅ ପ୍ରକାର ଗଛ ନା, ଆହୁରି ଶଳା ଖତରନାକ। ଗାଇଜ ଗାଇଜ, ଦେଖିପାରୁଛ ଯୋଉ ସାଉଣ୍ଡ ଆସୁଛି, ବିଲୁଆ ସାଉଣ୍ଡ। ହଁ, ଆରେ ବାଡି ଫାଡି ତୋତେ ସବୁବେଳେ ତୋତେ କହୁଛି ଗୋଟେ ବାଡି ଧରି ଆସୁଛି। ଆମେ ଯଦି କିଛି ନାହିଁ ହାତରେ ଯେହେତୁ ତ ହଇରାଣ କେତେ ହବା ଜାଣିଛୁ ନା ନାଇଁ? ବିଲୁଆ ବିଲୁଆ ସାଉଣ୍ଡ ବୋବେଇବ କଣଟେ? ବିଲୁଆ ସାଉଣ୍ଡ, ବିଲୁଆ ସାଉଣ୍ଡ ହଉନି, ବିଲୁଆ ସାଉଣ୍ଡ।
ଖତରନାକ ବି ସାଉଣ୍ଡ, ମାନେ ଝୁନ୍ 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 ସାଉଣ୍ଡ ଆସୁଛି ବି।
ଭାଇ, ମୁଁ ଡରିଗଲି ଭାଇ।
ବିଲୁଆ ସାଉଣ୍ଡ ଆସିବେ, ମୁଁ ଶୁଣି ସାରିଲିଣି ବିଲୁଆ ସାଉଣ୍ଡ। ଏଇଟା କଣ ବେ? ଛିଟ ଭାଇ, ଛିଟ ଭାଇ। ଛିଟ କୁଆଡ଼େ ଆସିଲେ ବେ? ନାଲି ଛିଟ, ଏଇ ନାଲି ଛିଟ କୁଆଡ଼େ ହେଲା? ଧରିବା।
ନାଇଁ ଭାଇ, ଥାଉ, ହେରା କି ଛିଟ ହେଇଥିବ କଣ ଏରା ଭାଇ, କେବେର ଛିଟ ବୋଧେ।
ହଁ, ପୁରା ମାନେ
ଗାଈ ଦେଖିପାରୁଥିବେ।
କିଏ ଗୋଟେ ଗୁଣିଆ ଫୁଣିଆ ମନ୍ତ୍ର ଫନ୍ତ୍ର କରୁଥିବେ, ମନ୍ତ୍ର ଦେଇଥିବ।
ଏଇଟା କଣ କିଳି ଦେଇଛନ୍ତି କି ରେ?
ହେଇଥିବ।
କାହିଁକି ଭୂତ ଭୂତ
ତାକୁ ମାନେ ଯୋଉ ମାନେ ଆମର
ଭାଇ, କିଳିଥିବ ତାହେଲେ ବର ଗଛରୁ ଟିକେ ଦୂରେଇକି ରହିବାକୁ ପଡିବ।
ତାକୁ ଏମିତି
ଭାଇ।
ହଁ।
ବର ଗଛରୁ ଟିକେ ଦୂରେଇକି ରହିବାକୁ ପଡିବ।
ବରଦା ଛୁଇଁବାନି ବେ।
କିଳା ଫିଳା ଫେରେ ନାଲି ନାଲି ଛିଟ।
ଛିଟ, ନାଲି ଛିଟ। ଦେଖିବା ଏଇଟା କଣ ଅଛି, ରହ ରହ ରହ। ଦେଖନ୍ତୁ, ଏଇଟା କୋଉ ଦିନରୁ ବୋଧେ
ଭାଇ, କଣ ଗୋଟେ ଉପରେ ଉଡ଼ିକି ଗଲା।
ହେଁ?
ଭାଇ, ବରଗଛ ଗୋଟେ।
ଆବେ ୟାର ଦେଖ, ଏଇଠୁ ଏଇଠି କଣ ଆଟା କରିବେ କଣ? ଆବେ ଏଇଟା ସା କୋଉ ଦିନଠୁ ବୋଧେ ହେଲାଣି ତ ନାଲି ଛିଟଟା ପୁରା ତାଙ୍କର ଯୋଉ କିଳେଇଥିଲେ ନା କଣ, ତ ମାଟି ହେଇକି ଅଛି। ଏ କୁଦିବନି ଆକୁ।
ଭାଇ, ଏଇଟା ଛୁଇଁଲେ ମତେ ଭାବିଲା
ଭାଇ, ପୋତା ପୋତି କଣ କରିଥିବେ
ହଁ, ଏଇଟା ପୋତା ପୋତା କଣ କରିଦେଇଛନ୍ତି।
ଭାଇ, ଦୂରେଇକି ରୁହ।
ଦୂରେଇ ରୁହ। ଏଇ।
ଏଇଠୁ ପାଣି ସାଉଣ୍ଡ କଣ ହେଲା?
ପାଣି ସାଉଣ୍ଡ କଣ ହଉଛି? ଟପ୍ ଟପ୍ କଣ ହଉଛି? ହାଁ, କୋଉ ପଟେ ସେଠି? ଆବେ ଏଇଟା କଣ କେନା? ଏଇଟା କଣ ବେ? ପାଣି କୂଅଟା ନା କଣ ବେ? ହଁ ବେ, କୂଅଟା ବେ।
କୂଅଟା।
କୂଅଟା, କୂଅଟା। ଏପଟେ ଗୋଟେ ପୋଖରୀ ଭଳିଆ ଛୋଟ ଛୋଟ କୂଅଟେ ବୋଧେ ହେଇଛି।
ମାନେ
ହେଁ?
ମାଡ଼ିକି ପ୍ରବଳ।
ନା ଭାଇ, ଛୋଟ ଖାଲଟା ବୋଧେ।
ହଁ, ଏଇ ଖାଲଟା ନା ଏଇଟା କୂଅଟା କଣ?
ତାପଟା ହେଇଥିବ।
ସେପଟେ ଯାନା, ସେପଟେ ଯାନା, ଭୟାନକ, ଆହୁରି ଖତରନାକ। ଆମର କେହି ନାହାନ୍ତି, ରାତି ବହୁତ ହେଲାଣି, ଏଠି କଣ କଣ ହେଇଯିବ ଏଠି।
ଭାଇ, ବର ଗଛରୁ ଟିକେ ଦୂରେଇକି ରହିବା।
ହଁ, ଦୂରେଇକି ରହିବା ଭାଇ, ଦୂରେଇ ଲାଗନି କି।
ଦେଖ, ଏପଟ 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 ଦେଖ ରେ, ପୁରା ଖତରନାକ ହେଇଛି। ଇଏ ବାବାରେ, କଣ ହଲେଇ ହଲେଇଲେ ବି ଡର ଲାଗୁଛି ନାଇଁ?
ଇଏ ଭାଇ।
ପୁରା ଭୟାନକ ହେଇଯିବ। ଦେଖ ଏପଟେ ଏପଟେ ଦେଖ, ଏପଟେ ଦେଖ, ପୁରା ଭୟାନକ ହେଇଛି ଦେଖିଆ।
ଶାଳ।
ଆରେ, ରସି ଦେଇକି ପୁରା ଓହଳି ପଡ଼ିଦେବେ ନାଇଁ?
ଭାଇ, ଏପଟେ ବୋଧେ ସେଇ ରସି ଦେଇଥିଲା, ଏଠି ଡାଳଟା ହେଇଛି।
ହଁ ବେ।
ନା, ଡାଳଟା ହାଣି ଦେଇଛନ୍ତି, ଯୋଉ ଡାଳରେ
ଏପଟେ ଏପଟେ। ସାପ ଛୁଆ ଦେଖିବା, ସାପ ଛୁଆ ଦେଖିବା।
ଯୋଉ ଡାଳରେ ଦେଇଥିଲା, ସେ ଡାଳଟା ବୋଧେ ହାଣି ଦେଇଛନ୍ତି।
ଭୟାନକ ବର ଗଛ। ହଁ।
ନାଇଁ ଭାଇ, ଡାଳ ଭାଙ୍ଗି ଯାଇଛି ବୋଧେ ଏଇ ଡାଳଟା।
ପିଲା କାନ୍ଦିଲା ଭଳିଆ କଣ ସାଉଣ୍ଡ ହେଲାନି? ଆରେ ଭାଇ, ହୁଁ, କୋଉ ପଟୁ ଆସୁଛି ଏଇଟା? ଏଇ ରହ ଭାଇ। କିଏ ଗୋଟେ କଥା କହୁଛି।
ହଁ ଭାଇ।
ବନ୍ଦ ହେଇଗଲା ଏବେ, ବନ୍ଦ ହେଇଗଲା।
ଡର ଲାଗେ।
ଆଉ ଥରେ ଶୁଭିଲାନି। ଏ ଗଛ ଉପରେ ଆସୁନି ତ? ଗଛକୁ ଦେଖିଲେ
କରିବେ କି କଣ?
ଭାଇ, ଏ ଗଛ ମୂଳେ ଠିଆ ହେବାକୁ ବି ଭୟ ଲାଗୁଛି ମତେ।
କେତେ କାମ ଅଛି?
ସେପଟେ ଗୋଟେ କଣ ଛାଡ଼ିଲା ଭଳିଆ ଲାଗିଲା।
ହୁଁ। ଏ ବହୁତ ବି ଏ ଉପରୁ ବୋଧେ ଲାଗୁଛି ନା କଣ? ମତେ ଲାଗିଲା ଏଇ ଉପରୁ ହିଁ ଏ ଆବାଜଟା ଆସୁଛି।
ଖତରନାକ, ଖତରନାକ ଭୟ ଲାଗୁଛି।
ଯୋଉ ବଡ଼ ଗଛଟା କଣ ହେଇଛି ରେ?
ବର ମାନେ ପୁରା ମାନେ ବଡ଼ ବଡ଼ ଗଛଟା।
ଖତରନାକ।
ମାନେ ଡାଳ ଗୁରା ଦେଖିଲେ ବି ଡର ଲାଗୁଛି, ତା ବାହିରା।
ଏଇ ଏଇଟା କଣ ଦେଖ ଭାଇ, ଏ କଣ?
ଗଲା ହାରି ଭାଇ କୁଆଡ଼େ?
ଏଇ ନାଇଁ, ଦେଖି ଏଇଟା କଣ ଭାଇ? ଏ କଣ ଗୋଡ଼ ନମ୍ବର ଏଇଟା କିଏ ଭାଇ?
ଭାଇ।
ଏ କଣ? ରହ ରହ, ଦେଖା। ଏଇ ଜୁମ୍ କର, ଜୁମ୍ କର, ଏଇଟା କଣ ଦେଖିଲୁ? କ୍ୟାମେରା ପୁରା ଜୁମ୍ କର।
ଜୁମ୍ କରେ।
ଚିଞ୍ଚି ଚିଞ୍ଚି ହେଇ କାନ୍ଦର ଭଳି ହଉଛି। ଆଁ?
ହଁ।
ଏଟା କଣ ଦେବେ? ଏ ଗଛଟା ନା ଏଟା କଣ? ଗୋଡ଼ ନେଇଗଲା ଲାଗୁଛି।
ଗୋଡ଼ ନେବା ବସିଲା ଭଳିଆ ଲାଗୁଛି ମତେ।
ହୁଁ?
ବସିଲା ଭଳିଆ।
କଣ ଏଇଠି? ର ର, ଦିଟା ତ ର, ଉପରେ ଏଠି ଦିଟା ତ ଏକାଠି କର, ଏଇଟା ଜଣା ପଡେ ଏଇଟା କଣ। ଏ କିଏ ବେ? କିଏ?
ଭାଇ, କି ଟେକାଳ ମାଇଲା ପରି ଲାଗିଲା।
ବହୁତ ଡର ଲାଗିଲାଣି ବେ। ବର ଗଛରେ ବି କିଏ ବେ ଖଡ଼ ଖଡ଼ କରୁଛି ଏଠି?
ଭାଇ, ପୁରା କିଏ ଅଛି କି? ଏ ଭାଇ।
ଏଇ କିଏ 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 ଛିଙ୍କିଲା, ଖାସିଲା ଭଳିଆ ହଉଛି। ଆଁ? କିଏ ଖାସିଲା ଭଳିଆ ହଉଛି ବେ। କୋଉଠି ସେ ସାଉଣ୍ଡ ଆସୁଛି? ସାଇଲେଣ୍ଟ, ସାଇଲେଣ୍ଟ, ପୁରା ସାଇଲେଣ୍ଟ।
ଆଉଥରେ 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 ସାଉଣ୍ଡ।
ସେପଟେ କିଏ ଗୋଟେ ଟେକାଳ ମାଇଲା ଭାଇ।
ହଁ, କିଏ ଗୋଟେ ଟେକାଳ ମାରିଲା।
ଜାଣିପାରିଲି, ଗୋଟେ ଟେକାଳ
ସେପଟେ କିଏ କଥାବାର୍ତ୍ତା ହଉଛନ୍ତି। କିଏ ସେ? ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚେଇବାକୁ ଆସିନୁ। ଆମର ଯଦି କିଛି ଭୁଲ ହେଇଛି, ଆମେ କ୍ଷମା କରିଦିଅନ୍ତୁ।
ପ୍ଲିଜ ଆମକୁ ଦେଖା ଦିଅନ୍ତୁ।
ମାନେ ଆମର ଯୋଉ ଜଣେ କାଦେମାଡ଼େ ଆମେ ଆସିଯାଇଛୁ, ନହେଲେ ଆମେ ଆସିନଥାନ୍ତୁ। ମାନେ ଖତରନାକ ଡେଞ୍ଜର ଜାଗା ଏଇଟା। ମାନେ ଏମିତି ଆମେ କେତେ ଜାଗା ଯାଇଛେ
ମାନେ ସେ କହୁଥିଲା ଯାହା ଯଦି ଠିଆ ହେବେ ତ ଚାରି ଜଣ ହିଁ ତାହେଲେ ଠିଆ ହେବେ। କିଏ ବେ? ଏଇ ଚାଲି ଚାଲି
ସେପଟେ ପଛ ପଟେ କିଏ ଗୋଟେ ଅଛି ବୋଧେ ଭାଇ।
ଆସିଲା, ଆସିଲା, ଆସିଲା। ଶିବୁ।
ଭାଇ, ଗଛଠୁ ଦୂରେଇକି ରୁହ ଭାଇ।
କାହିଁ କେହି ନାହାନ୍ତି ତ?
ସେ ଉପରେ କିଏ ଗୋଟେ ଅଛି ଗଛ ଉପରେ।
ବାରମ୍ବାର ଗୋଟେ
ପ୍ରବଳ ପ୍ରବଳ ଭୟ ଲାଗିଲାଣି।
ବାଲି ଫୋପାଡ଼ିଲା ଡରା ହଉଛି, ଟେକା ଫୋପାଡ଼ିଲା
ବାରମ୍ବାର କିଏ ଗୋଟେ ଉପରେ, ମାନେ ବାରମ୍ବାର।
ଏ ଭାଇ।
କୁହଙ୍କୁ ଭାଇ, ସେ କଣ ଦେଖିନଥିଲେ କଣ କହୁଥିଲେ?
ଭାଇ, ଉପରେ କିଏ ଗୋଟେ ଅଛି।
ଭାଇ, ଆମେ ବାରମ୍ବାର କହୁଛୁ, ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚେଇବାକୁ ଆସିନୁ।
ଭାଇ, ପ୍ରବଳ ଭୟ ଲାଗିଲାଣି ବି।
ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚେଇ, ଆମର ଯଦି କିଛି ବି ଭୁଲ ହେଇଥାଏ ତ ଆମ ଦିଟା କ୍ଷମା ପ୍ରାର୍ଥନା କର ସମସ୍ତେ। ତ ଆମର ଯଦି ଭୁଲ ହେଇଥାଏ ତ ଆମ କ୍ଷମା କରିଦିଅନ୍ତୁ।
ତ କିଛି ଅଛି ୟାର ନା?
ହଁ।
ସେ କହୁଥିଲା ତ ଚାରି ଜଣ ସେ ଅଲରେଡି ସେ ଏକା ଠିଆ ହେଇ ପଡ଼ନ୍ତି ସାମ୍ନାରେ।
ମାନେ ମିଶି ବୋଧେ ଟେକଳ ମାରୁଛନ୍ତି ଜଣେ ପରେ ଜଣେ, ଜଣେ ପରେ ଜଣେ।
ଜଣ ମାରୁଛନ୍ତି।
ମାନେ ଏପଟେ କିଏ ନାହାନ୍ତି, ମାନେ ଏପଟେ କିଏ ନାହାନ୍ତି, ଏଇ ଗଛ ଉପରୁ କିଏ।
ସେ ଖତ ଭୟ ନା? ଆରେ ଯେହେତୁ ଏକା ଜଣ ସୁଇସାଇଡ୍ କରିଦେଲେ, ଚାରି ଜଣ ତ ଡେଞ୍ଜରସ୍ ଜାଗା ନା।
କଣ କରିବା ଭାଇ?
ହଁ?
ପୁରା ଖତରନାକ ଜାଗା।
କଣ କରିବା?
ଭାଇ, ସମସ୍ତେ ଗୋଟେ ସାଙ୍ଗେ ଠିଆ ହୁଅ, କାହିଁକି ନା ମତେ ବି ଭାଇ ଭୟ ଲାଗିଲାଣି ଭାଇ।
ଏ ଏପଟେ ଏଇଟା କଣ ବେ? ଆରେ ଏଇଟା କଣ ଦେଖା ହଉଛି?
ହଁ ଭାଇ।
ଏ ଭାଇ, ଭାଇ, ଦେଖ କେମିତି ଜଳୁଛି ଭାଇ।
ଏଇଟା କଣ ବେ? ଏ ଭଗବାନ! ଏ ରହ ରହ ରହ, ଏଇଟା
ଭାଇ, ବର ଗଛ ଟିକେ ଜଳୁଛି ଭାଇ।
ଏ ନାଇଁ, ଏଇଟା କିଏ?
ଭାଇ କୁ ଧର ଭାଇ, ଭାଇ ଧରି ଚାଲ ଧର।
କେତେ ଜୋରସେ ଜଳୁଛି ଆଁ? ଆମେ ଏଇ ଆମେ ଏଇନୁ କଥା ହଉଥିଲେ ନା, କିଛି ନଥିଲା ଏଇଠି। ଏଇ ପ୍ରଭୁ, ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇଛୁ, କ୍ଷମା ପ୍ରାର୍ଥନା ମାଗ।
ଭାଇ, କେଡ଼େ ଜୋରେ ଜଳୁଛି ଭାଇ।
ପ୍ରଭୁ, ଆମେ କ୍ଷତି ପହଞ୍ଚାଇ ଆମର ଆପଣଙ୍କ ମାନେ ଆମେ ଆସିନୁ, ଆମେ ଯେ ଭୁଲ ହେଇଛି ତ କ୍ଷମା କରିଦିଅ ତ ସତରେ। ରହ ରହ, ଏ ପାଖକୁ ଜାନା।
ଭାଇ, ଟୋଟାଲ ରୁମ ପୁରା ଖାଡ଼ା ହେଇଗଲାଣି ଭାଇ।
ଚୁପ୍ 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 ଚୁପ୍। କ୍ଷତି ପହଞ୍ଚାନି। ଆଉ ଯଦି ଆଟା କରିବ, ସେ ଆମ ଆଟା କରିବ। ତାର ସେ ଜଳୁ। ସେ ଯୋଉ କହୁଥିଲେ ସତ କଥା ବୋଧେ। ସେ ପିଲା ଶିଖିଲା ତ ପିଲା ସେ ଟୋଟାଲ ନିଆଁ ଜାଳିର ସେକୁଛି ହେଲା, ଦେଖିପାରୁଥିବେ। ଏ କ୍ୟାମେରା ଆଗକୁ ଟିକେ ଦେଖା।
ଭାଇ, ଲାଇଟଟା ବନ୍ଦ କର ଭାଇ, ଦେଖାଯିବ ପୁରା କ୍ଲିୟର ଭାବେ ଦେଖ।
ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ।
ଭାଇ, ଗଛ ମୂଳେ ଦେଖ ଭାଇ, କେଡ଼େ ଜୋରେ ଜଳୁଛି।
ବର ଗଛ ମୂଳେ ଦେଖନ୍ତୁ କେତେ ଜୋରସେ ଜଳୁଛି ନିଆଁ, କେତେ ଜୋରସେ ଜଳୁଛି ଦେଖନ୍ତୁ। ଏଇ ପାଟି ଚୁପ୍ କର, ଧୀରେ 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 କଥା ହୁଅ ହେଲା। ତାକୁ ଯେ ଆମେ କ୍ଷତି ପହଞ୍ଚିବା, ସେଇ ଆମ ଆଟା କରିବ, ବୁଝିପାରିଲ ତ?
ଭାଇ, ଆଉ ରହିବାନି, ଯିବା।
ତ ଭୟ ନବ ରହି ତ ସେଇ ଟୋଟାଲ ନିଆଁ ଲିଭିକି କଣ ହେଇଛି ଯାଉ ହେରି, ଆମେ ଟୋଟାଲ ଯିବା ଯିବା।
ନାଇଁ ଭାଇ, ଲିଭିବନି ସେ, ଆମେ ଏଇଠି ଅଛୁ ବୋଲି ସେଇ
ଗଛ ପାଖକୁ କେହି ଯିବନି।
ନାଇଁ ଭାଇ, ଯିବା ଭାରି।
ଗଛ ପାଖକୁ କେହି ଯିବନି।
ପ୍ରବଳ ଜୋର ଡର ଲାଗିଲାଣି।
ଡର ଲାଗିଲାଣି।
ଭାଇ, ଚାଲ ଆସ୍ତେ ଆସ୍ତେ ଭାଇ, ଦେଖିକି।
ଧୀରେ ଲାଇଟ୍ ବନ୍ଦ କରି, ଧୀରେ ଧୀରେ ଲାଇଟ୍ ବନ୍ଦ କରି, ଧୀରେ ଧୀରେ।
ସେ ଭାଇ ଜାଣିପାରୁଛ ଆମେ କୋଉଠି ଅଛୁ କଣ।
ଏଇ ଟୋଟାଲ ସେ ଘୁଁ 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 ହେଇ କଣ କରୁଛି ଗୋଟେ।
ଆମେ ତାଙ୍କୁ
ଭାଇ।
ଘୁଁ ଘୁଁ ହେଇ କଣ ଗୋଟେ ହଁ, ଦେଖନ୍ତୁ ବର ଗଛ ମୂଳେ ଲାଇଟ୍ ଆମେ ଟୋଟାଲ ବନ୍ଦ କରିଦେଇଛୁ।
ଦେଖିପାରୁଥିବେ ଭାଇ, ବର ଗଛ ମୂଳେ। ଭାଇ, ସମସ୍ତେ ଆମେ ଲାଇଟ୍ ବନ୍ଦ କରିଦେଇଛୁ।
ଦେଖନ୍ତୁ, ଏଇଟା ହଉଛି ବର ଗଛ। ଏଇ କି କଥା ହଉଛନ୍ତି ଦି ଜଣ ବେ? ଲାଇଟ୍ ମାରୁଛୁ।
ଭାଇ, ରହିବାନି, ପଳେଇବା।
ଏ ଆଉ ରହିବାନି।
ରହିବାନି।
ଏବେ ଯିବା।
ଏବେ ଯିବା ଭାରି।
ଏବେ
ଭାଇ, ରହୁଛୁ।